Hello guys, good morning, welcome to back my channel. ତ ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ଭଲ ଅଛି। ତ କାମ କରି କରି 3 ଦିନ ମୁଁ ବହୁତ ଥକି ଯାଇଥିଲି। ତ ଆଜି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଚିଙ୍ଗୁଡ଼ି ରଖିନେଲି। ତ ଚିଙ୍ଗୁଡ଼ି ମୋତେ ବହୁତ ଭଲ ଲାଗେ ଆଉ ଚିଙ୍ଗୁଡ଼ି ଝୋଳଟା ମୋତେ ଭଲ ଲାଗେ। ମାଛ ଭଲ ଲାଗୁ ନା ନାହିଁ, ତ ଚିଙ୍ଗୁଡ଼ି ଝୋଳଟା ମୋତେ ଭଲ ଲାଗେ। ତ ଏଠି ମୁଁ ଦେଖନ୍ତୁ ବହୁତ ଭଲସେ ଭାଜି ନେଉଛି। ଆଉ ଏଠି ଆଳୁ ମଧ୍ୟ ମୁଁ କାଟି ନେଇଛି ଲମ୍ବା ଲମ୍ବା ସାଇଜ୍ରେ, ତାକୁ ମଧ୍ୟ ଭାଜି ନେଉଛି, ଭଲସେ ଭାଜି ନେବି। ତ ମୁଁ ଏଠି କଡ଼େଇରେ କିଛି ତେଲ ନେଇଯାଇଛି ଆଉ ଏଠି ଡାଲଚିନି ପକାଇ ନେଲି, ଗୋଟା ତେଜପତ୍ର ଆଉ 2ଟା କଞ୍ଚା ଲଙ୍କା ରଖିଥିଲି, ତାକୁ ମଧ୍ୟ କାଟିକି ପକାଇ ଦେଉଛି। ତ ଏବେ ମୁଁ କିଛି ପିଆଜ କାଟିକି ରଖିଛି, ତାକୁ ମଧ୍ୟ ମୁଁ ପକାଉଛି। ତ ଏଠି ଟିକେ ନାକୁ ଭାଜି ଦେଉଛି ଆଉ କିଛି ଲୁଣ ମଧ୍ୟ ପକାଇ ନେଉଛି, କାରଣ ପିଆଜରେ ଟିକେ ଲୁଣ ପକାଇଲେ ନା ପିଆଜଟା ଟିକେ ସଫ୍ଟ ହୁଏ ଆଉ ଜଲ୍ଦି ଟିକେ ଭାଜି ହେଇଯାଏ। ତ ଏଠି ମୁଁ ଅଦା ରସୁଣର ପେଷ୍ଟ ପକାଇ ନେଲି। ତ ତାକୁ ମଧ୍ୟ ଟିକେ ଭାଜି ନେଉଛି। ତ ଏବେ ଟିକେ ପାଣି ଜଷ୍ଟ ଦେବି, କାରଣ ମସଲାଟା ଟିକେ ଲାଗି ଲାଗି ଯାଉଛି। ତ ଟିକେ ପାଣି ଦେଇକି ତାକୁ ଭାଜି ନେବି। ତ ଏଠି ମୁଁ ରଖିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତ ତାକୁ ମୁଁ ପକାଇକି ଟିକେ 2-3 ମିନିଟ୍ ତାକୁ ଭାଜି ନେବି। ତ ଏଠି ଦେଖନ୍ତୁ, ଭଲସେ ଭଜା ହେଇଗଲା ମୋର, ତ ଲାଗି ଲାଗି ଆସୁଛି। ତ ମୁଁ ଏବେ ଟିକେ ପକାଇବି ପାଣି ଦେଇକି, ତ ଗରମ ମସଲା ଟିକେ ପକାଇ ନେଉଛି, ତାକୁ ମଧ୍ୟ ଟିକେ କଷି ନେବି। ତ ଏଠି ଦେଖନ୍ତୁ, କଷାଟା ମୋର ଭଲସେ ହେଇଯାଇଛି। ଦେଖନ୍ତୁ, ପୁରା ପରିଷ୍କାର ଭାବରେ ତେଲ ପୁରା ଛାଡ଼ି ଛାଡ଼ି ଯାଉଛି ମସଲାରୁ। ତ ଏବେ ମୁଁ କ'ଣ କରିବି ନା ଆଳୁ ପକାଇବି। ତ ଏବେ ମୁଁ ଆଳୁ ପକାଇ ନେଲି। ଆଳୁ ମଧ୍ୟ ମୁଁ 3-4 ମିନିଟ୍ ତାକୁ ମଧ୍ୟ ଭଲସେ କଷିବି, କାରଣ ଯେତେ ମସଲା ଟିକେ କଷିବେ ନା, ତ ତରକାରୀଟା ଭଲ ଟେଷ୍ଟ ଲାଗେ। ଦେଖନ୍ତୁ, ମୋ ଆଳୁରୁ ମଧ୍ୟ ମସଲାଟା କେତେ ତେଲଟା ଛାଡ଼ି ଛାଡ଼ି ଯାଉଛି। ତ ଭଲସେ କଷା ହେଇଗଲା। ତ ଏବେ ମୁଁ ଫାଇନାଲ୍ ପାଣି ଦେବି। ତ ମୋତେ ଯେତିକି ଗ୍ରେଭି ଦରକାର, ତ ମୁଁ ସେତିକି ଦେବି ପାଣି। ତ ଏଠି ଦେଖନ୍ତୁ, ମୋତେ ଟିକେ ଚିଙ୍ଗୁଡ଼ିର ଗ୍ରେଭିଟା ଟିକେ ଭଲ ଲାଗେ, ତ ମୁଁ ମୋ ହିସାବରେ ପାଣି ଦେଇଛି। ତ ଆପଣଙ୍କୁ ଯଦି ଝୋଳ ଭଲ ଲାଗେ ଚିଙ୍ଗୁଡ଼ିର, ତ ଆପଣ ପାଣି ଦେବେ।
ତ ଏଠି ଦେଖନ୍ତୁ, ମୋ ତରକାରୀ ହେଇ ଆସିଲାଣି। ତ ଏବେ ମୁଁ ଖାଲି ମାଛଟା ପକାଇବି। ଆଉ ଏଠି ଶାଗ ମଧ୍ୟ ମୁଁ କାଟିକି ରଖିଦେଇଛି ହେଇ, ତ ଶାଗ ମଧ୍ୟ ଏବେ ଭଜା ହେବ।
ତ ଏଠି ଅଲମୋଷ୍ଟ ମୋ ତରକାରୀ ହେଇ ଆସିଲାଣି। ତ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇବେ, କାରଣ ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ବନେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ପ୍ଲିଜ୍ ଗୋଟେ ଲାଇକ୍ ମଧ୍ୟ କରିବେ। ଆଉ ଏଠି ଦେଖନ୍ତୁ, ମୋ ଶାଗ ଏଠି କାଟିକି ରଖିଦେଇଛି, ତାକୁ ମଧ୍ୟ ଭାଜିବି। ବାସ୍ ଏତିକି ଆଜି ଲଞ୍ଚରେ, ଆଉ କିଛି ନାହିଁ।
ତରକାରୀରୁ ପାଣି ଅଳ୍ପ ଅଳ୍ପ ଆଉ ଅଛି। ତ ଏବେ ମୁଁ ମାଛ ପକାଇବି। ତ ଏଠି ଚିଙ୍ଗୁଡ଼ି ମାଛ ଅଛି, ତ ମୁଁ ଏଠି ମାଛ ପକାଇ ନେଉଛି। ତ ଏବେ ତରକାରୀ ହେଇଯିବ। ତ ଏଠି ମୋର ଦେଖନ୍ତୁ, ଫାଇନାଲ୍ ତରକାରୀ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି।
ତ ଏଠି ମୁଁ ତରକାରୀକୁ ଅଲଗା ପାତ୍ରକୁ କାଢ଼ି ନେଇଛି। ତ ଦେଖନ୍ତୁ, ଫାଇନାଲ୍ ଲୁକ୍ଟା ତରକାରୀର କେତେ ସୁନ୍ଦର ଦେଖାଯାଉଛି। ଆଉ ମୋ ପାଖରେ ଧନିଆ ପତ୍ର ନଥିଲା, ତେଣୁକରି ମୁଁ ପକେଇନି। ତ ମୋର ଭୋକଟା ବହୁତ ବଢ଼ିଗଲାଣି, ତ ମୁଁ ବି ଖାଇବି ଯାଉଛି।